ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ବହୁତ ଦିନ ହେଲା ଆମେ ଏଇଟା ଭିଡ଼ିଓ ମାନେ ଟିକେ ବନେଇ ନା ପାରୁଥେ, ତ ପୋଷ୍ଟ ବି ନା କରୁଥେ। ବହୁତ ଜଣ ମୋତେ କମେଣ୍ଟରେ କହୁଥିଲେ କି ଦିଦି, ଭିଡ଼ିଓ କେନ୍ତା ନା ଆସବାର୍ ବୋଲିକରି। ତ ଆମେ ଯାଉଛୁ ଗୋଟେ ଜାଗାକେ ଏଇଟା, ତ ଟିକେ ଏଥିଲାଗି ବିଜି ଚାଲୁଥିଲା ବେଲେ ଭିଡ଼ିଓ ମାନେ ଟିକେ ବନେଇ ନା ପାରୁଥେ। ଆଉ ଏଇଟା ବି ଯେନ୍ ଭିଡ଼ିଓଟା ଆମେ ସୁଟ୍ କରୁଛେ ନା, ଏଇଟା 2-3 ଦିନ ପରେ ଯିବା ଏନ୍ତା, କେନ୍ତା କି ଫିର୍ ଭିଡ଼ିଓ ବନାମି, ଫିର୍ ଏଡ଼ିଟିଂ କରମି ଆଉ ପୋଷ୍ଟ କଲା ବେଲେ ଟିକେ ଡେରି ହେଇଯିବା। ଆମେ କେନ୍କେ ଯାଉଛୁଁ, କାଣା ଯାଉଛୁଁ, କେନ୍ତା କରି ଯିମୁ, ସବୁ କିଛି ବି ଆପଣମାନେ ଏଇ ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନା କରବେ, ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଗୋଟେ ଯେନ୍ତା କଲେ ବି କରିଦେବେ। ତ ପ୍ୟାକିଂ ଫ୍ୟାକିଂ ତ ଅଧା ସରିଗଲାନ, ଆଉ ଅଧା ବାକି ଅଛେ। ପ୍ୟାକିଂରେ ପୁରା ହାଲତ ଖରାପ, ସକାଲୁ ସେ ପୁରା ଲାଗିଛେ, ଇଟା ସେଟା, ଛୁଆ ଫେର୍ ସାଙ୍ଗେ ଯାଉଛେ ବେଲେ ସବୁ କିଛି ତାର୍ ଲାଗି ବି ସବୁ ଧରା ପଡ଼ବା। ତ ସେଥିର୍ଲାଗି ଅଧା ଅଧା ତ ପ୍ୟାକିଂ ସରିଲାନ, ଆଉ କିଛି କିଛି ବାକି ଅଛେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖେଇଦେମି କେନ୍ତା କାଣା କରୁଛୁ ସବୁ ଯେ। ଏଇଟା ଦେଖୁନ୍, ଦୁଇଟା ବ୍ୟାଗ୍ ଏଇଟା ନେବାର ଥିଲା, ଦୁହି ବ୍ୟାଗ୍ ପ୍ୟାକ୍ ହେଇଗଲାନ। ଉପରେ ଖାଲି ଏଇଟା ସ୍ୱେଟର ମାନେ ଥଣ୍ଡା ଲାଗି ଉଢ଼ିକି ଯିବାର୍ ଲାଗି, ଏକାଂଶର ତାର କମ୍ବଲ, ଶାଲ୍ ଆଉ ତାର ପେମ୍ପୁ ଏନ୍ତା ମାନେ ସବୁ ଏଇଟା ବାହାରେ ରଖିଦେଇଛେ। ଆଉ ଏଇଟା ଖାନା ଲାଗି ଗୋଟେ ବ୍ୟାଗ୍, ଏକାଂଶର ଖାଇବାର୍ ଲାଗି ଟିକେ ଟିକେ ବିସ୍କୁଟ, ମିକ୍ସଚର ଏନ୍ତା ଟିକେ ଟିକେ ଧରି ପକେଇଛେ। ଆଉ ଏଇଟା ତାର ମେଡ଼ିସିନ, ଯେନ୍ଟା ବହୁତ ଜରୁରୀ ଏ, ଛୁଆମାନଙ୍କୁ ବାହାରକେ ନେଇକିରି ଗଲେ ନା ମେଡ଼ିସିନଟା ପୁରା ଜରୁରୀ ଏ, କେନ୍ତାକି ସବୁ ମେଡ଼ିସିନ ସବୁ ଜାଗାରେ ନାଇଁ ମିଲେ। ଆଉ ଏଇଟା ଦେଖୁନ୍, ବାକି ସାମାନ ଯେନ୍ଟାକି ପିନ୍ଧିକି ଯିବାର ଥିଲା, ମୋଜା ମୋଜି ସବୁ ଏଇଟା ବାହାରେ ରଖିଦେଇଛେ। ଏକାଂଶର ଲାଗି ୱାଇପ୍ ବିଟା ବାହାରେ ରଖିଦେଇଛେ। ତାପରେ ଦେଖୁନ୍, ଏଇଟା ଖାନା ପିନା ସାରିକିରି ଆମେ ବାହାରି ଗଲୁ ରେଲୱେ ଷ୍ଟେସନ୍ ଲାଗି। ଦେଖୁନ୍, ମୁଇଁ ବି ରେଡ଼ି ହେଇଗଲିନ, ଏକାଂଶ ବି ରେଡ଼ି ହେଇଯାଇଛେ, ତାହାକେ ବି ସ୍ୱେଟର ଫୁଟର ସବୁ ପିନ୍ଧେଇ ଦେଇଛେ। ଥଣ୍ଡା ତ ପୁରା ବହୁତ ଜୋର ହଉଥିଲା। ଆଉ ଦାଦାଟା ଆମକୁ ଛାଡ଼ବାର୍ ଲାଗି ଯାଉଛନ୍ ଷ୍ଟେସନ୍କେ, ତ ଗାଡ଼ି ବି ବାହାର କରିଦେଲୁନ, ସାମାନ ମାନେ ସବୁ ଭରାଭରି କରିଦେଲୁନ। ଆଉ ତାପରେ ଆମେ ଜଲ୍ଦି ସେଇଟା ବସିକିରି ପଲେଇ ଯିମୁ, କେନ୍ତାକି ଆମ ଟ୍ରେନ୍ ଥିଲା 11:45କେ ଥିଲା। ବାକି ସେନ୍କେ ଗଲା ପରେ ଫେର୍ ଟିକେ ଟିକେ ତାକୁ ଟିକେ ଟିକେ ଡେରି ହେଇଥିଲେ ଗଲା, ଟ୍ରେନ୍ ଟିକେ ଡେରିରେ ଆସୁଥିଲା। ଆମର୍ ଟ୍ରେନ୍ଟା ପାଖାପାଖି 12 ଉପରେ ହିଁ ଆସିଲା ପୁରା। ଆଉ ତାପରେ ଦେଖୁନ୍, ଏଇଟା ରେଲୱେ ଷ୍ଟେସନ୍ର ରାସ୍ତା ବରଗଡ଼ର, ଲିଚୁ ଲାଇଟ୍ରେ ପୁରା କେତେ ବଢ଼ିଆ ଲାଗୁଛେ ଯେ, ବହୁତ ବଢ଼ିଆ ଭ୍ୟୁ ଥିଲା। ପୁରା ରାସ୍ତା ସବୁଆଡ଼େ ପୁରା ଖାଲି ସୁନସାନ ଲାଗୁଥିଲା, ଗାଡ଼ି ଗୁଡ଼ା ବି ବିଲକୁଲ କିଛି ହେନ୍ତା ନାଇଁ ଆସୁଥାଇ, ବହୁତ ରାତ ହେଇଯାଇଥିଲା ନ। ତାପରେ ଦେଖୁନ୍, ଆମେ ପହଞ୍ଚି ଆସିଲୁ ରେଲୱେ ଷ୍ଟେସନ୍କେ। ଏଇଟା ଗାଡ଼ିଟା ଇନ ସାଇଡ଼୍ରେ ରଖିଦେଲେ ଆଉ ଏକାଂଶ କାଣା ଗୋଟେ ଘିନ୍ମି କହୁଥିଲା, ତ ସେ ଫିର୍ ଗଲା ତାର୍ ବାପାର୍ ସାଙ୍ଗେ କାଣା ଗୋଟେ ଘିନି। ଅଧା ରାତି ବି ତାହାକେ ଦରକାର ଅଛି ଥିଲା କାଣା କାଣା ଟିକେ, ଚୁଇଙ୍ଗମ୍ ଖାଇମି କହୁଥିଲା ଏଇ ଟାଇମ୍ରେ ଏଇଟା। ତ ଏଇଟା ଯାଇଥିଲେ ଦୁଇ ଲୋକ ଘିନବାର୍ ଲାଗି। ତାପରେ ଆମେ ରେଲୱେ ଷ୍ଟେସନ୍ ଭିତରକେ ଏଇଟା ଦେଖୁନ୍ ପଲେଇ ଆସିଲୁ। ଆମର ଟ୍ରେନ୍ ଲାଗବାର ଥିଲା 2 ନମ୍ବର ପ୍ଲାଟଫର୍ମରେ। ହ୍ୟାଲୋ କରିଦେ।
ହ୍ୟାଲୋ ଗାଇସ୍, ଆପଣ ରେଲୱେ ଷ୍ଟେସନରେ ଟ୍ରେନ୍ ହଉଛେ।
ମୁଇଁ ଟିକେ ତାହାକେ ଏଇଟା ହ୍ୟାଲୋ ଟିକେ କହ କହିଲି ଯେ କେତେ କାଣା କାଣା କହି ପକାଲା ହେଟା। ଆଉ ତାପରେ ଦେଖୁନ୍, ଆମେ ଯାଉଛୁଁ ଆର ଫାଲକେ, 2 ନମ୍ବର ପ୍ଲାଟଫର୍ମକେ ଏଇଟା। ଆଉ ଏକାଂଶ କହିଲା କି ଲିଫ୍ଟରେ ଯିମା କହିଲା, ତ ଏଇଟା ଆମେ ଲିଫ୍ଟରେ ଯାଉଛୁଁ। ପୁରା ଖାଲି ଥିଲା, ଭିଡ଼ ବିଲକୁଲ ବି ନାଇଁ ଥାଇ, ଆଉ ଟ୍ରେନ୍ ବି ଟିକେ ଡିଲେ ଥିଲା। ତ ଆମେ ଏଇଟା ଧୀରେ ଧୀରେ ପଲେଇ ଆସିଲୁ 2 ନମ୍ବର ପ୍ଲାଟଫର୍ମକେ। ତାପରେ ଆମେ ଇନକେ ଆସିଲା ପରେ ଏକାଂଶ ଫେର୍ ଯାଇଥିଲା ଦାଦା ସାଙ୍ଗେ କୁରକୁରେ ନେବାର୍ ଲାଗି, ଆଉ ତାର୍ ଲାଗି ଗୋଟେ, ଫେର୍ ତାର୍ ଦିଦି ଲାଗି ଗୋଟେ ଆନିଛେ। ଏଇଟା ଦିଦି ଲାଗି ନେମା ବୋଲିଥିଲା, ଆଉ ଗୋଟେ ଫେର୍ ଆନିଛେ। ଆଉ ଥଣ୍ଡା ତ ନାଇଁ କହୁନ, ପୁରା ଏତ୍କି ଜୋର ଥଣ୍ଡା ଲାଗୁଥିଲା ପୁରା ଯେ ବହୁତ ଜୋର ପବନ ବି ଦଉଥାଏ ପୁରା। ଏକାଂଶ ଲାଗି ତ ଡର ଲାଗି ଯାଉଥିଲା ଥଣ୍ଡା ଥୁଣ୍ଡି ତାହାକେ ଫେର୍ ହେଇଯିବା କେଁ ବୋଲି। ତ ଦେଖୁନ୍, ଫାଇନାଲି ଆମ ଟ୍ରେନ୍ଟା ପଲେଇ ଆସିଥିଲା। ଏକାଂଶଟା ହର୍ନ ମାରୁଛେ ଯେଟା ତାର କାନ ଖାପୁଥିଲା, ମୋତେ ଡର ଲାଗୁଛି ମା କହୁଥିଲା ଏଟା। ତାପରେ ଆମ ଟ୍ରେନ୍ ପଲେଇ ଆସିଥିଲା, ତ ଆମେ ତାପରେ ଜଲ୍ଦି ସେ ବସି ଯାଇଥିଲୁ। 2 ମିନିଟ୍ କି 3 ମିନିଟ୍ ଏନ୍ତା ଅଟକିଲା, ବେଶୀ ନା ଅଟକିନ। ଆଉ ତାପରେ ଦେଖୁନ୍, ଏଇଟା ଏକାଂଶ ବସଲା ପରେ ଟିକେ ଝରକାରେ ମୁଇଁ ଦେଖିମି କହିଲା, ଆଉ ଟିକେ ଦେଖିଲା। ତାପରେ ରାତି ବି ଆଉ କିଛି ବି ଭିଡ଼ିଓ ଆଉ ନାଇଁ କରି ଶୋଇ ପଡ଼ିଥିଲୁ। ଆଉ ତାପରେ ସକାଲୁ ସକାଲୁ ଦେଖୁନ୍, ଏଇଟା ଏକାଂଶ ବି ଉଠି ଯାଇଥିଲା। ଆଉ ଏଇଟା କିନ୍ ଷ୍ଟେସନ୍ ଗୋଟେ ଟ୍ରେନ୍ ଏଇଟା ଅଟକିବାର ଥିଲା, ତ ଏଇଟା ଏକାଂଶକେ ମୁଇଁ ବ୍ରସ୍ ଫ୍ରସା କରିଦେଇଥିଲି ଆଉ ତାହେଲେ ଚୋକୋ ଆଣିଥିଲି। ତ ଏଇଟା ଅମୁଲ ଆଣିଥିଲି ବେଲେ ସେ ଅମୁଲରେ ଟିକେ ଗୁଲିକରି ଚୋକୋ ତାହାକେ ଏଇଟା ମୁଇଁ ଖୋଇ ଦଉଛେଁ। ଆଉ ଆମେ ବି ବ୍ରସ୍ କରିସାରିଥିଲୁ ନ, ବାକି ନାଇଁ ଖାଇତେ କେନ୍ତା କି ଏକାଂଶ ନାଇଁ ଉଠିଥାଏ, ତ ଥରେ କି ଖାଇମା ବୋଲିକି ତାହାକେ ଅଟକିଥିଲୁ ଆମେ। ଆଉ ତାପରେ ଦେଖୁନ୍, ସେ ଯାଇକି ଚିପ୍ସ ପ୍ୟାକେଟ୍ ବି ଘିନି ଆଣିଲା, ଚୋକୋସ୍ ଖାଇଲା, ତାପରେ ଚିପ୍ସ ଖାଇଲା। ଆଉ ଏଇଟା ଘରୁ ସେ ଆଣିଥିଲୁ ତରକାରୀ ଆଉ ରୁଟି, ତ ଏଇଟା ଖାଇଦଉଛୁ ଜଲ୍ଦି ଜଲ୍ଦି ଆମେ ବି। ଭୋକ ବି ଲାଗିଥିଲା ନ, ଟିକେ ଡେରି ହେଇଥିଲା ନ ବେଲେ ଡେରିରେ ରାତି ଶୋଇଲୁ ବେଲେ ଡେରିରେ ଉଠଲୁ। ଆଉ ତାପରେ ଦେଖୁନ୍, ଏଇଟା ଏକାଂଶ ଦେଖୁଛି ଫୋନ୍, ବାକି କାଣା କରିବେ, ନେଟ୍ ନା ଆସୁଛି ନା ଫୋନ୍ରେ, ତ ସେ ଫିର୍ ଘାଏ ଘାଏ ବିରକ୍ତ ହେଇଯାଏ। ତାପରେ ଏନ୍ତାକିରି ଥିଲା। ତାପରେ ଏଇଟା ଦେଖୁନ୍, ଦୁଇପହରର ଖାନା ବି ପଲେଇ ଆସିଥିଲା। ଏକାଂଶ ଲାଗି ଏଇଟା ଭାତ, ଦାଏଲ୍ ଆଉ ଏନ୍ତା ପ୍ଲେନ୍ ସବଜି ଟିକେ ଏଇଟା ମଗେଇଥିଲୁ। ଆଉ ତାପରେ ଆମର୍ ଲାଗି ଫିର୍ ଫୁଲ୍ ମିଲ୍ ଏଇଟା ଫିର୍ ମଗେଇଥିଲୁ, ଦୁଇଟା କହିଥିଲୁ। ବାକି କେତେ ଟିକେ ନ ଖାଇଲା, ବେଶୀ ନାଇଁ ଖାଇଲା, କେନ୍ତାକି ଭାତ ଟିକେ ଟାନ୍ ଥିସି ନା, ତ ସେ ଟିକେ ଟାନ୍ ଭାତ ଟିକେ ପସନ୍ଦ ନାଇଁ କରେ। ତ ଦେଖୁନ୍, ଏଟା ଭାତ, ଦୁଇଟା ସବଜି ଆଉ ଦାଏଲ୍ ଦେଇଥିଲେ ଫୁଲ୍ ମିଲ୍ରେ, ଆଉ ଗୋଟେ ହାଫ୍ ମିଲ୍ରେ ଦେଇଥିଲେ ଭାତ, ଦାଏଲ୍ ଆଉ କାଁ ସବଜି ଗୋଟେ ଥିଲା, ଆଲୁ ଚନାର କି କାଁ ଗୋଟେ ଥିଲା। ତାପରେ ଜଲ୍ଦି ଜଲ୍ଦି ଖାଇକରି ଏକାଂଶ ସାଙ୍ଗେ ଟିକେ ବାଇ ଶୋଇ ପଡ଼ିଥିଲୁ ଦୁଇ ଜଣ। ଆଉ ତାପରେ ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଚାହା ପିଇମି କହିଲା ଏକାଂଶ ବେଲେ ଏଟା ଫେର୍ ଚାହା ମଗେଇଥିଲୁ, ସେ ଟିକେ ବାଇ ପିଇଲା, ତାପରେ ମୁଇଁ ଟିକେ ଏଟା ପିଇ ଦଉଛେଁ। ଆଉ ଟ୍ରେନ୍ରେ ନା ଚାହା ନାଇଁ ପିଇଲେ ମୁଡ଼୍ ଚିଆଲା ବାଇ ଲାଗ୍ସି କେନ୍ତା ଗୋଟେ ପୁରା ଏସି ଲାଗି କି କେନ୍ତା ଯେ। ତାପରେ ସେ ଚାହା ବିସ୍କୁଟ୍ ଟିକେ ଖାଇମି କହିଲା, ତ ତାହାକେ ଦେଖୁନ୍, ଏଟା ଚାହା ବିସ୍କୁଟ୍ ଟିକେ ଖୋଇ ଦଉଛେଁ। ଘରେ ବି ସେ ଚାହା ବିସ୍କୁଟ୍ ଖାଇବାର୍ ଲାଗି ବହୁତ ପସନ୍ଦ କରସି।
ସେଥିର୍ଲାଗି ମୁଇଁ ବିସ୍କିଟ୍କେ ଘରୁ ସେ ନେଇ ଆନି ପକେଇଥିଲି। ଆଉ ତାପରେ ଏଇଟା ଦେଖୁନ୍, ଚାହା ଦେଖିଲା କି ମୁଇଁ ବିସ୍କିଟ୍ ଖାଇମି କହେଲା, ତ ତାହାକେ ଏଇଟା ମୁଇଁ ଭୁର୍ତେ ଭୁର୍ତେ ଟିକେ ଖୁଆଇ ଦଉଛେଁ। ଘରେ ଥିଲେ କାଣା କି ବୁଲାବୁଲି କରିକିରି ଏନ୍ତା ଖାଇଦେସି, ଆଉ ବାହାରେ ତ କେନ୍କି ବୁଲେଇ ନେବ କାଣା। ତ ଏଇଟା ଥିଲେ ତାହାକେ ଟିକେ ମୁଇଁ ବୁଝେଇ ବୁଝେଇ ଭୁର୍ତେ ଭୁର୍ତେ ଟିକେ ଖୁଆଇ ଦଉଛେଁ। ତାପରେ ତାହାକେ ମୁଇଁ କହୁଥିଲି, କେନ୍ତା ଲାଗୁଛି ବାପା କହିଲି ଯେ ବହୁତ ଟେଷ୍ଟି ମା କହୁଥିଲା। ହାତରେ ଟିକେ ଦେଖେଇଦେ କହିଲି ଯେ ସେ ଦେଖେଇ ନାଇଁ ଜାନତି। ଦେଖୁନ୍, ଏଇଟା ଦେଖଉଥିଲା କି ଆଙ୍ଗ୍ଠିରେ କରମି ବୋଲି। ଆଉ ତାପରେ ଏନ୍ତା ଏନ୍ତା କରି ତାହାକେ ଖୁଆଇ ଖୁଆ ଦେଲି। ଆଉ ତାପରେ ଦେଖୁନ୍, ସେ ପଲେଇଗଲା ତାର୍ ବାପା ନିକେ ଉପରକେ। ଆଉ ଏଇଟା ଦୁଇ ଲୋକର୍ ଚାଲିଛେ ଦେଖୁନ୍ ଖେଲା ଖୁଲି। ଏଇଟା ବାଲ୍ ଘିଚା ଘୁଚି ହଉଥିଲେ ଦୁଇ ଲୋକ। ଏନ୍ତା ଏନ୍ତା କି ଟିକେ ରହେଲା। ଘରେ ନା ସେ ଘେ ବି ଥାବେ ରହି ନାଇଁ ପାରେ ବେଲେ ଏଇ ଟ୍ରେନ୍ରେ ତାହାକେ ଏନ୍ତା ଥାବେ ରହବାଟା ନା ବହୁତ ମୁସ୍କିଲ୍ ଏ। ଖେଲା ଖୁଲି ସେ ଏନ୍ତା ତାହାକେ ବହୁତ ସ୍ପେସ୍ ଦରକାର, ସେ ଖେଲବା ଟିକେ, ତାର୍ ଗାଡ଼ି ମଟର ସବୁ ବେଲେ ତାହାକେ ଏନ୍ତା ବାନ୍ଧିକି ରଖବାଟା ମୁସ୍କିଲ୍ ଏ। ତାପରେ ଫେର୍ କେନ୍ ଷ୍ଟେସନ୍ ଗୁଟେରେ ଆସ୍ଲା ବେଲେ ଯାଇଥିଲେ ଦୁଇ ଲୋକ ଏଟା କାଣା ଟିକେ ଚିପ୍ସ ନେବାର୍ ଲାଗି। ମୁଇଁ ବି କହିଥିଲି ମୋର୍ ଲାଗି ଭୁଜି ଟିକେ ଆନିଦେବ, ସେ ଯେନ୍ ଥିସି ନା ମିନ୍କି ବାଲା ଭୁଜି, ତ ସେଟା ବି ମୋର୍ ଲାଗି ଗୋଟେ ଆନିଦେଇଛେ ଦେଖୁନ୍ ଏଟା। ଆଉ ଏଟା ମା ଫାଡ଼ି ଦିଅ ଖାଇମି କହୁଥିଲା। ଟ୍ରେନ୍ରେ ତ ନାଇଁ କହୁନ କେତେ ଚିପ୍ସ ତାର୍ ହେବା ଏଇଟା ଯେ ଷ୍ଟାର୍ଟିଂ ଏଇଟା ଖାଲି ବାହାରକେ ଗଲେ କି ଖାଲି ଚିପ୍ସ ଖାନା ତ ଏମିତି ଭଲସେ ଟିକେ ନାଇଁ ଖାଏ ବେଲେ ବାଧ୍ୟ ବି ହେବାର୍କେ ପଡ଼୍ସି ତାହାକେ ଚିପ୍ସ ଦେବାର୍ ଲାଗି। ତ ଏଇଟା ଖାଉଛେ ଦେଖୁନ୍ ସେ ଚିପ୍ସ। ମୋର୍ ଲାଗି ବି ଆନିଦେଇଥିଲା ଭୁଜିଟା, ମା ଖ କହୁଥିଲା, ତ ତାପରେ ମୁଇଁ ବି ଟିକେ ଖାଇଦେଲି। ବସି ବସି ନା ପୁରା ବୋର୍ ଲାଗିଥିଲା। ଟ୍ରେନ୍ କାଣା କି ନେଟ୍ ଫେଟ୍ ବି କିଛି ନା ଆସୁଥି, ଫୋନ୍ ବି ଦେଖି ନାଇଁ ହଉଥି, ଘେ ଘେ ଆସେ ଘେ ଘେ ନାଇଁ ଆସେ। ତ ଏଇଟା ତାପରେ ଫେର୍ ଆଣିଥିଲେ ସିଙ୍ଗଡ଼ା। ଆମର୍ ଫାଲର୍ ସିଙ୍ଗଡ଼ା ନୁ ତ ପୁରା ଅଲଗା ଏଇଟା ପୁରା। ଏଇଟା ସେ କଚଡ଼ି ଭିତରେ ନା ସିଙ୍ଗଡ଼ାକେ ଆଲୁକେ ଭରିକିରି ସିଙ୍ଗଡ଼ା କରିଦେଇଥିଲେ। ଚାବି ତ ବିଲକୁଲ ବି ନାଇଁ ହଉଥି, ପୁରା ଏତେ ଟାନ୍ ଥିଲା ଯେ ଆଉ ବିଲକୁଲ ବି ଟେଷ୍ଟ ନାଇଁ ଥାଇ ତାର୍। ବାକି ଆଣିଥିଲେ ତ ଖାଇ ପକାଲୁ ସବେ ଏନ୍ତା ଟିକେ ଟିକେ। ତାପରେ ଦେଖୁନ୍, ରାତିର ଖାନା ବିଡ଼ା ପଲେଇ ଆସିଥିଲା। ରାତି ଆମେ ରୁଟି ଲାଗି କହିଦେଇଥିଲୁ, ଏକାଂଶ ରୁଟି ଖାଇବା ପାଇଁ ଭାବିଲୁ ଆଉ ରୁଟି ଲାଗି କହିଦେଇଥିଲୁ। ରୁଟି ବି ଏନ୍ତା ଟିକେ ଖାଇଲା ଟିକେ ବାକି। ଆଉ ତାପରେ ଫେର୍ ସେ ଶୁଇ ପଡ଼ିଥିଲା। ଆଉ ତାପରେ ବି ଆଉ କିଛି ଭିଡ଼ିଓ ନାଇଁ କରି। ଦେଖୁନ୍, ଫେର୍ ଆର ଦିନର ସକାଳ ସକାଳୁ ତାପରେ ଦେଖୁନ୍ ଏଇଟା ଉଠି ଯାଇଛି। ମୁଇଁ ବ୍ରସ୍ କରବାକେ ଯାଇଥିଲି ବେଲେ ସେଟା ଉଠି ଯାଇଥିଲା। ତାପରେ ତାହାକେ ବି ନେଇକିରି ବ୍ରସ୍ ଫ୍ରସା କରେଇଦେଲି। ତାପରେ ଏଇଟା ମୁଇଁ ଚାହା ପିଉଥିଲି ବେଲେ ତାପରେ ଫେର୍ ମୁଇଁ ଚାହା ପିଇମି ମା କହେଲା, ତ ତାହେଲେ ଫେର୍ ଥଣ୍ଡା କରିକି ତାହାକେ ଫେର୍ ତା ଚାହା ସେଟା ପିଆଲି। ଆଉ ତାପରେ ଏଇଟା ଆଲୁ ଚପ୍ ଆସିଥିଲା ବିକବାର୍ ଲାଗି ଟିଫିନ୍ରେ, ତ ସେ ମୁଇଁ ଆଲୁ ଚପ୍ ଖାଇମି କହେଲା, ତ ଏଇଟା ଦେଖୁନ୍ ଧରଲା, ଏଇଟା ଆଲୁ ଚପ୍ ରଖିଛେ। ତାର୍ ଉଠବାର୍ ଆଗରୁ ତାର୍ ଲାଗି ମୁଇଁ ଚୋକୋସ୍ ବି ବତୁରେଇ ଦେଇଥିଲି। ତ ତାହାକେ କହିଲି ଚୋକୋସ୍ ଟିକେ ଆଉ ଆଲୁ ଟିକେ ଖାଇମା ବାପା କହିଲି ଯେ ହଁ କହେଲା ହେଟା। ଆର୍ ଦେଖୁନ୍ ଚୋକୋସ୍, ଏଟା ଚୋକୋସ୍ ତ ପୁରା ଖାଇଥିଲା, ବାକି ଆଲୁ ଚପ୍ ନାଇଁ ଖାଇଲାନ, ହେନ୍ତା ଖାଲି ସୋକ୍ କରସି, ବାକି ଖୁଆଲା ବେଲେ ଟିକେ ନୁହେଁ। ବାହାରର୍ ସାମାନ ଟିକେ ଖାଇବାର୍ ଲାଗି ଏତେ ପସନ୍ଦ ନାଇଁ କଲି, କୁରକୁରି ଚିପ୍ସ ଖାଲି ଖାଇବା, ବାକି ସିଙ୍ଗଡ଼ା ବରା ଏଟା ଟିକେ ଟିକେ ରାଗ କରିଗଲେ ନା ସେଟା ଟିକେ ହେଥିଲାଗି ପସନ୍ଦ ନାଇଁ କରି ଖାଇବାର୍ ଲାଗି। ତ ଏଇଟା ଦେଖୁନ୍ ଖାଇ ଖୁଆ ଦେଲୁ। ଆଉ ବାହାରର ନଜାରା ଦେଖୁନ୍ କେତେ ସୁନ୍ଦର ଥିଲା। ଇଫାଲେ ଖାଲି ଯେନ୍ ଆଡ଼କେ ଗଲେ ଖାଲି ନଡ଼ିଆ ଗଛ, ଯେତେ ଦୂର ଦୂର ତକ୍ ଦେଖିଲେ ବି ଖାଲି ନଡ଼ିଆ ଗଛ ଥିଲା ନ, ନଡ଼ିଆ ଆଉ ତାର୍ ସାଙ୍ଗେ ଥିଲା ସୁପାରୀ ଗଛ। ତାପରେ ଏଇଟା ଗୋଟେ ଷ୍ଟେସନରେ ଫିର୍ ଟ୍ରେନ୍ ଟିକେ ଅଟକିଥିଲା। ଏଇଟା ଆମର ଷ୍ଟେସନ୍ ଇତିନୁ ସେ ଘଣ୍ଟେ ଦେଢ଼ ଘଣ୍ଟା ଏନ୍ତା ଦେଖାଉଥିଲା। ତ ଏଇଟା କାଁ ଯାଇଥିଲା ବାହାରକେ। ଆଉ ଏଇଟା ତାର୍ ଲାଗି ଆଣିଛେ ଫ୍ରୁଟି, ଆଉ ଏଇଟା ମୁଡ଼କୁ ଟାଇପ୍ର କାଁ ଗୋଟେ ଆଣିଥିଲା ଏଇଟା। ଆଉ ଏଇଟା ଗୋଟେ ଘିନିଛେ ଦେଖୁନ୍, ଏଇଟା କଲର୍ କରମି ବାପା କହେଲା, ଆଉ ଏଇଟା କଲର୍ ବାଲା ଏଇଟା ଗୋଟେ ଘିନିଲା। ଆଉ ଟିକେ ବାଇ ବସଲା, କଲର୍ କଲା, କାହିଁ କର୍ତା ଟିକେ ବାଇ କଲା, ସେଟାକେ ଫେର୍ ଥୁଇଦେଲା। ଟ୍ରେନ୍ଟା ତାପରେ ଷ୍ଟେସନ୍ରୁ ଛାଡ଼ିଦେଲା ଦେଖୁନ୍ ଏଇଟା। ଆଉ ଗୋଟେ ଯେନ୍ ଘର୍ ମାନେ ଥିଲା ବି ନା, ଘରର ତାକର ସାମ୍ନାରେ ହଉ କି ପଛଆଡ଼େ ଯେନୁ ହେଲେ ଗୋଟେ ମେରସିଙ୍ଘା ଗଛଟା ପୁରା କମନ୍ ଗଛଟେ ପୁରା। ମୁଇଁ ଯେତେ ବି ଘର୍ ଦେଖିଲି ନା, ସମସ୍ତଙ୍କର ଘରେ ଗୋଟେ ଗୋଟେ ମେରସିଙ୍ଘା ଗଛ ସିଓର ଥିଲା ପୁରା। ତାପରେ ଦେଖୁନ୍, ଆମେ ସାମାନ ଏଟା ସବୁ ପ୍ୟାକ୍ କରିଦେଲୁନୁ, ଯେନ୍ ଯେନ୍ଟା ବାହାର କରିଥିଲୁ। ଆଉ ଏଇଟା ଆମ ଷ୍ଟେସନ୍ ଆସିଯାଇଥିଲା, ତ ଆମେ ଏଇଟା ପହଞ୍ଚି ଆସିଲୁ। ଏଇଟା ଆମେ ଆସିଥିଲୁ ଏର୍ଣ୍ଣାକୁଲମ୍ ଜଙ୍କସନ୍, ଆମେ ଏଇଟା ଅଟକିଲୁ। ଏର୍ଣ୍ଣାକୁଲମ୍ ଟାଉନ୍ ଗୋଟେ ଥିଲା, ଏର୍ଣ୍ଣାକୁଲମ୍ ଜଙ୍କସନ୍ ଗୋଟେ ଥିଲା, ଦୁଇଟା ଥିଲା। ତ ଆମକୁ ଉତରିବାର ଥିଲା ଏର୍ଣ୍ଣାକୁଲମ୍ ଜଙ୍କସନ୍ରେ, ତ ଏଇଟା ଆମେ ଉତରି ଗଲୁ। ଆଉ ଇନୁ ସେ ତାପରେ ଆମେ ରେଲୱେ ଷ୍ଟେସନ୍ ପାଖେ ହିଁ ଆମର ହୋଟେଲ ରୁମ୍ ବୁକ୍ କରାହେଇଥିଲା, ତ ଏଇଟା ଆମେ ଯାଉଛୁଁ ସେନ୍କେ। ତ ଇନୁ ସେ ଫେର୍ କହେଲା ମୁଇଁ ଲିଫ୍ଟରେ ଯିମି କହେଲା, ତ ଲିଫ୍ଟରେ ହେଇକିରି ଦେଖୁନ୍ ଏଇଟା ଆମେ ପଲେଇ ଆସିଲୁ ଆମର ରାସ୍ତା ଆଡ଼କେ, ଷ୍ଟେସନ୍ର ଯେନ୍ ରାସ୍ତା ଥିଲା ସେନ୍କି। ସେନୁ ସେ ଆମର ହାଫ୍ କିଲୋମିଟର ପାଖାପାଖି ଥିଲା ଆମର ହୋଟେଲଟା। ତ ଦେଖୁନ୍, ଆମେ ପଲେଇ ଆସିଲୁ ହୋଟେଲକେ। ଆଉ ସେଫାଲେ ଏକାଂଶର ବାପା ତାଙ୍କର ସବୁ ସେ ଫର୍ମାଲିଟି କରୁଥିଲେ, ଚେକ୍ ଇନ୍ କରବାର୍ ଲାଗି ଜାଣା ଦରକାର ସବୁ ଏଟା ଦଉଥିଲେ, ଆଧାର କାର୍ଡ଼ କୁଡ଼େ ସବୁ କିଛି। ଆଉ ଏଇଟା ଖ୍ରୀଷ୍ଟମାସ ପାଖେ ଥିଲା, ତ ଖ୍ରୀଷ୍ଟମାସ ଟ୍ରି ବି ତାପରେ ଏଇଟା ଡେକୋରେସନ୍ କରିଥିଲେ। ତାପରେ ଏଇଟା ଦେଖୁନ୍, ସବୁ ଫର୍ମାଲିଟି କଲା ପରେ ଆମେ ଯାଉଛୁ ଏଇଟା ଆମ ରୁମ୍ ଆଡ଼କେ। ଆମକୁ ଏଇଟା ପହଞ୍ଚୁନ୍ ପହଞ୍ଚୁନ୍ ହେଇଯାଇଥିଲାନ 2:30 ଆଡ଼କେ ଏନ୍ତା ହେଇଯାଇଥିଲାନ। ତ ଭୋକ ବି ବହୁତ ଜୋର ଲାଗିଥିଲାନ। ଆମେ ଭାବୁଥିଲୁ କି ଜଲ୍ଦି ପହଞ୍ଚିଯିମୁ ବୋଲିକିରି ଟ୍ରେନ୍ରେ ବି ଆମେ ଦ୍ୱିପହର ଖାନା ଲାଗି ଅର୍ଡ଼ର କ୍ୟାନସେଲ୍ କରିଦେଇଥିଲୁ। ତ ଏକାଂଶ ବି ଟିକେ ଭୋକେ ହେଇଥିଲାନ, ତ ଜଲ୍ଦି ସେ ରୁମ୍କେ ଯାଇକରି ଫ୍ରେଶ୍ ହେଇକିରି ଯେନ୍ ହୋଟେଲରେ ରହୁଥିଲୁ ନା, ସେନୁ ଖାନା ବି ଥିଲା ଆଭେଲେବୁଲ୍, ତ ଜଲ୍ଦି ସେ ଅର୍ଡ଼ର କରିଦେଲୁ। ଆଉ ଗଧା ପଧା ସବୁ ସାରୁନ୍ ସାରୁନ୍ ଖାନା ବି ପଲେଇ ଆସିଥିଲା, ତ ଜଲ୍ଦି ଜଲ୍ଦି ଖାଇଦେଲୁ। ତାପରେ ଖାଇସାରିଲା ପରେ ବାହାରି ଯାଇଥିଲୁ ଗୋଟେ ଜାଗାକେ ଯିବାର୍ ଲାଗି। କେନ୍କେ ଯାଇଥିଲୁ, କାଣା ଯାଇଥିଲୁ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖମା। କେନ୍ତା କି ଇନୁ ଏଡ୍ କରିଦେଲେ ନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବା, ଆପଣମାନେ ବି ଦେଖବାର୍ ଲାଗି ବୋର୍ ହେଇଯିବେ। ତ ଏ ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, bye bye.